ନମସ୍କାର। ଆଜିର ପ୍ରସଙ୍ଗ ଦୀପାବଳୀ ଅମାବାସ୍ୟା। ଭାରତ ଭୂଖଣ୍ଡରେ ଦୀପାବଳୀ ଅମାବାସ୍ୟା ପାଳନ ହୁଏ। ମହାକାଳୀଙ୍କ ପୂଜା ହୁଏ। ମହାକାଳୀ ମହାଶକ୍ତି ସ୍ୱରୂପିଣୀ। ଏହା ହେଉଛି ବିଜୟର ସଂକେତ। ଲଙ୍କା ବିଜୟ କରି ଶ୍ରୀରାମ ଅଯୋଧ୍ୟାରୁ ଫେରିବାରୁ ଜନସାଧାରଣ ଆଲୋକ ଉତ୍ସବ ପାଳନ କରିଥିଲେ। ସେହି ଦିନଠାରୁ ଏହା ପାଳିତ ହୁଏ। ଉପନିଷଦ ବାଣୀ ହେଉଛି, ଅସତଃ ମା ସଦ୍ଗମୟ, ତମଃ ମା ଜ୍ୟୋତିର୍ଗମୟ। ଅସତରୁ ସତକୁ, ଅନ୍ଧକାରରୁ ଆଲୋକ ଆସିବ। ଏହା ହେଉଛି ଦୀପାବଳୀ ଅମାବାସ୍ୟାର ଉଦ୍ଦେଶ୍ୟ। ମହାକାଳୀ ଦୁଷ୍ଟ ଦମନ କରି ଫେରିବା ବେଳେ ଶିବଙ୍କ ଉପରେ ଯେତେବେଳେ ପାଦ ପଡ଼ିଲା, ତାଙ୍କର କ୍ରୋଧ ଶାନ୍ତି ହେଲା, ଜୀବଜଗତ ଶାନ୍ତି ହେଲା। ଦୀପ ଉତ୍ସବ ପାଳନ କଲେ ଜନତା। ଭଗବାନ ରାଜା ବଳିକୁ ବାମନ ଅବତାରେ ପାତାଳକୁ ଚାପି ଦେଇଥିଲେ। ଏଇ ଅମା ଅନ୍ଧାରରେ ଆସନ୍ତି, ଦେଖନ୍ତି ନିଜ ଦେଶର ଦୀପ ଉତ୍ସବ। ନରକାସୁରକୁ ଭଗବାନ ଶ୍ରୀକୃଷ୍ଣ ମାରିବା ପରେ ଜନତା ଆନନ୍ଦରେ ଦୀପ ଉତ୍ସବ କଲେ। ଧନ୍ୱନ୍ତରୀଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ଦୀପଦାନ କରାଯାଏ। ହନୁମାନଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ଦୀପ ଉତ୍ସବ ହୁଏ। ଏଣୁ ଦୀପାବଳୀ ପ୍ରଜ୍ୱଳିତ କରି ସ୍ୱର୍ଗବାସୀ ପିତୃପୁରୁଷଙ୍କୁ ଆବାହନ ଜଣାଇବା ଆମର ପବିତ୍ର କର୍ତ୍ତବ୍ୟ। ରହିଲି, ନମସ୍କାର।